ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଯେ ଘରକୁ ସଫା ରଖିବା ଦ୍ୱାରା ସମ୍ପନ୍ନତା ବଢ଼ିଥାଏ, ଘରେ ସକାରାତ୍ମକତା ଏବଂ ଭଲ ପାଇବା ବଢ଼ିଥାଏ। କିନ୍ତୁ ଅସନା ରଖିବା ଦ୍ୱାରା ଦରିଦ୍ରତା ଆଗମନ କରିଥାଏ। ଏଥିପାଇଁ ଆମର ବଡ଼ମାନେ ମଧ୍ୟ ଏହା କହିଯାଇଛନ୍ତି କି ଘରଠାରୁ ଅଳିଆ ଆବର୍ଜନା ଦୂରରେ ରଖିବା ଉଚିତ, ଯାହାଦ୍ୱାରା ଘର ଗରିବ ଏବଂ କ୍ଲେଶ ଠାରୁ ସବୁବେଳେ ଦୂରରେ ରହିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଆମର ଘରକୁ ସଫା ରଖିବା ପାଇଁ ପୋଛିଥାନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ପୋଛିବା ସମୟରେ ଆପଣ କିଛି ଭୁଲ କରିଥାନ୍ତି, ଏହାର ବିପରୀତ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଆମକୁ ଲାଗିଥାଏ କି ଆମେ ଘର ପୋଛିଦେଲେ ଘର ସଫା ହୋଇଗଲା, କିନ୍ତୁ ଆମେ ଘର ପୋଛିବା ବେଳେ କିଛି ବସ୍ତୁକୁ ଧ୍ୟାନ ଦେଇନଥାନ୍ତି, ଯାହାର ଅର୍ଥ ଆମେ ଘରକୁ ଗରିବକୁ ନିୟନ୍ତ୍ରଣ କରୁଛନ୍ତି। ଯେମିତି ଆମେ ଝାଡ଼ୁକୁ ସାବଧାନରେ କରୁଛନ୍ତି ଏବଂ ଝାଡ଼ୁ କରିବା ସମୟରେ କିଛି କଥାର ଧ୍ୟାନ ରଖୁଛନ୍ତି, ସେମିତି ପୋଛିବା ସମୟରେ ମଧ୍ୟ କିଛି କଥାର ଧ୍ୟାନ ରଖିବା ଉଚିତ। ଆଜି ମୁଁ ଆପଣଙ୍କୁ କହିବି କି ପୋଛିବା ସମୟରେ ଆପଣଙ୍କୁ କେଉଁ କଥାର ଧ୍ୟାନ ରଖିବା ଉଚିତ ଏବଂ ପୋଛିବା ସମୟରେ ଏମିତି କ'ଣ ଜିନିଷ ଅଛି ଯାହାକୁ ପୋଛିବା ସମୟରେ ସେଥିରେ ଢାଳିବା ଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପୋଛିବା ସମୟରେ କେଉଁ କଥାର ଧ୍ୟାନ ରଖିବା ଉଚିତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଲେ ଗୋଟେ ଲାଇକ୍ କରିବା ସହିତ 5 ଜଣରେ ସେୟାର ବି କରିନେବେ। ଆଉ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ପ୍ରଥମ କଥା ହେଲା, କେବେ ବି ଦିନ 12ଟା ପରେ ଏବଂ ସନ୍ଧ୍ୟା ସମୟରେ ଘର ପୋଛନ୍ତୁ ନାହିଁ। ସବୁବେଳେ ସକାଳ ସମୟରେ ପୋଛନ୍ତୁ, ଯାହାଦ୍ୱାରା ରାତି ସାରା ଜମା ହୋଇ ରହିଥିବା ନକାରାତ୍ମକ ଶକ୍ତି ଘରୁ ବାହାରିଯିବ ଏବଂ ଆମର ଘର ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଭରି ରହିବ। ଗୁରୁବାର ଦିନ ଘର ପୋଛୁଥିଲେ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ପୋଛିବା ଅନୁଚିତ। ପୋଛିବା ଦ୍ୱାରା ବାସ୍ତୁଦୋଷ ଲାଗିଥାଏ। ଆପଣ ଘରକୁ ଭଲ ଭାବରେ ସଫା କରି ଘରୁ ଅଳିଆ ଆବର୍ଜନା ବାହାର କରିପାରିବେ, କିନ୍ତୁ ପୋଛିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ପୋଛା ଆଣିବାକୁ ଚାହୁଁଛନ୍ତି ତ ଗୁରୁବାର ଦିନ ପୋଛା ବଦଳାଇ ପାରିବେ। କିଛି ଲୋକଙ୍କୁ ବାଲ୍ଟି ଭାଙ୍ଗି ଯାଇଥାଏ, ତଥାପି ସେମାନେ ସେଥିରେ ହିଁ ଘରକୁ ପୋଛିଥାନ୍ତି। ଭାଙ୍ଗି ଯାଇଥିବା ବାଲ୍ଟିରେ ଘର ପୋଛିବାକୁ ବହୁତ ଅଶୁଭ ମାନାଯାଇଥାଏ। ଏଥିରେ ପୋଛିବା ଦ୍ୱାରା ଆପଣଙ୍କୁ ମିଳିବାକୁ ଥିବା ଲାଭ କେବେ ମିଳିନଥାଏ। ସେଥିପାଇଁ ଭାଙ୍ଗି ଯାଇଥିବା ବସ୍ତୁରେ ଘର ପୋଛିବା ଉପଯୁକ୍ତ ହୋଇନଥାଏ। ସେଥିପାଇଁ ଏବେ ହିଁ ଏହାକୁ ବଦଳାଇ ଦିଅନ୍ତୁ, ଯାହାର ପରିଣାମ ଭୋଗିବାକୁ ଆପଣଙ୍କୁ ପଡ଼ିବ ନାହିଁ। ପୋଛିବା ସମୟରେ ସବୁବେଳେ ଉତ୍ତର ଦିଗରୁ ହିଁ ଆରମ୍ଭ କରନ୍ତୁ, କାହିଁକି ନା ଉତ୍ତର ଦିଗକୁ ଶୁଭ ମାନାଯାଏ ଆଉ ଏହି ଦିଗକୁ କୁବେରଙ୍କର ଦିଗ ବୋଲି ମାନାଯାଏ। ଉତ୍ତର ଦିଗରୁ ପୋଛା ଆରମ୍ଭ କରିବା ଦ୍ୱାରା ସବୁ ତତ୍ତ୍ୱ ମିଳିଥାଏ। ମାନାଯାଏ କି ଧନର ଲାଭ, ଶୁଭ କାର୍ଯ୍ୟ, ମାତା ଲକ୍ଷ୍ମୀ ଏସବୁର ପ୍ରବେଶ ଉତ୍ତର ଦିଗରୁ ହିଁ ହୋଇଥାଏ। ସେଥିପାଇଁ ଆପଣ ଉତ୍ତର ଦିଗକୁ ସର୍ବପ୍ରଥମେ ସଫା ରଖନ୍ତୁ, ତ ଘରକୁ ସମ୍ପନ୍ନତା, ସମୃଦ୍ଧି, ସୌଭାଗ୍ୟ ସବୁବେଳେ ଘରେ ରହିବ। ଉତ୍ତର ଦିଗକୁ ସବୁବେଳେ ସଫା ପାଣିରେ ପୋଛିବେ, ମଇଳା ପାଣିରେ ପ୍ରୟୋଗ କରିବେ ନାହିଁ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କି ଆପଣ ପୋଛିବା ପାଣିରେ କ'ଣ ମିଶାଇବା ଦ୍ୱାରା ଧନର ଲାଭ ହେବ। କେତେ ଲୋକଙ୍କୁ ଜଣାଥିବ କି ତାଙ୍କ ଘରୁ ବେମାରୀ, କମଜୋରି, କ୍ଲେଶ, ନକାରାତ୍ମକତା, ଖରାପ ନଜର ଦୂର ହେଉନାହିଁ। ଆପଣଙ୍କୁ ବି ଯଦି ସେମିତି ଲାଗୁଛି କି ଆପଣଙ୍କ ଘରେ ସବୁବେଳେ ନକାରାତ୍ମକତା, ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ତ ଆପଣଙ୍କୁ ଏହି ଉପାୟ କରିବା ଉଚିତ। ଆପଣଙ୍କୁ ପୋଛିବା ସମୟରେ ସେହି ପାଣିରେ ନିମପତ୍ର ପକାଇବାକୁ ପଡ଼ିବ। ଯଦି ଆପଣ ପତ୍ର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ନିମପତ୍ରକୁ ଏକ ପାତ୍ର ପାଣିରେ ଭଲ ଭାବରେ ଫୁଟାଇ ଦିଅନ୍ତୁ। ସେହି ପାଣିକୁ ସବୁବେଳେ ପୋଛିବା ପାଣିରେ ଟିକେ ଟିକେ ପକାଇ ପୁରା ଘରକୁ ସେହି ପାଣିରେ ପୋଛନ୍ତୁ। ବଳକା ରହିଥିବା ପାଣିକୁ ଘରର ମନ୍ଦିରରେ ରଖିଦିଅନ୍ତୁ। ଆଉ ଥରେ ଘର ପୋଛିବା ସମୟରେ ସେହି ପାଣିରେ ଢାଳି ଏହାର ବ୍ୟବହାର କରିବେ। ଫ୍ରେଣ୍ଡସ୍, ନିମପତ୍ର ଆପଣଙ୍କ ଘରେ ଏପରି ସକାରାତ୍ମକତା ଆଣିଥାଏ। ଆପଣଙ୍କ ଘରେ ଲାଗିଥିବା ଖରାପ ନଜର, ନକାରାତ୍ମକତା, କ୍ଲେଶ, କଳି ନଜର ଏସବୁ ଆପଣଙ୍କ ଘରଠାରୁ କୋଷ ଦୂରରେ ରହିଥାଏ ଏବଂ ସକାରାତ୍ମକତା ଆପଣଙ୍କ ଘରେ ବାସ କରିଥାଏ। ସକାରାତ୍ମକତା ଆପଣଙ୍କ କାର୍ଯ୍ୟରେ ଯେଉଁ ବିଘ୍ନ ଆସୁଥାଏ ତାହାକୁ ଦୂର କରିଥାଏ। ଯଦି ଆପଣ ମଧ୍ୟ ଆପଣଙ୍କ ଘରେ ଶାନ୍ତି ସମୃଦ୍ଧି ରହୁ ବୋଲି ଚାହୁଁଛନ୍ତି, ତ ଏହି ଉପାୟକୁ ପ୍ରୟୋଗ କରନ୍ତୁ।